କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର କେଶାପାଲି ପଞ୍ଚାୟତ ମିର୍ଦ୍ଧାପଡ଼ାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୂଚନା ଅନୁସାରେ କୋଲଗା ମିର୍ଦ୍ଧାପଡ଼ାରେ ରହୁଥିବା ଅନିତା ମିର୍ଦ୍ଧା ନାମକ ମହିଳା 8 ମାସର ଗର୍ଭବତୀ ଥିବାବେଳେ ଆଜି ତାଙ୍କର ଦେହ ହଠାତ୍ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମହିଳାଙ୍କୁ ମେଡିକାଲ ନେବାକୁ ବାହାରିଥିଲେ। ତେବେ ଏଥିପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଅନ୍ୟପଟେ ମିର୍ଦ୍ଧାପଡ଼ାକୁ ଯିବାକୁ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରତାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ତେବେ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ 8 ମାସର ଗର୍ଭବତୀ ମହିଳାକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏଥିପାଇଁ ମେଡିକାଲ ପହଞ୍ଚାଇବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେଶାପାଲି ପଞ୍ଚାୟତର କୋଲଗା ମିର୍ଦ୍ଧାପଡ଼ାକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିବା ବେଳେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେଣେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିରେ ସାଧାରଣରେ ଜନ ଅସନ୍ତୋଷ ଦେଖାଦେବା ସହ ମିର୍ଦ୍ଧାପଡ଼ାକୁ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ କେଶାପାଲି ସରପଞ୍ଚ ରୀତାଞ୍ଜଳି ନାୟକ କହିଛନ୍ତି ଯେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଏହି 1.5 କିଲୋମିଟର ରାସ୍ତା ପାଇଁ ମଝିରେ ରୟତି ଜମି ପଡ଼ିଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ।
ଆମ ଶିବ ମିର୍ଦ୍ଧା, କୁଲଗାଁ ମୋର ଘର, ମୁଁ କେଶାପାଲି ପଞ୍ଚାୟତ। ଆଜି ଗୋଟେ ଆମ ଏନ୍ତା ହେଲା ଯେ ମୋର ପୁତୁରା ବୋହୂଟେ, ସେ ତାର ଡେଲିଭରି ଥିଲା, 8 ମାସ ହେଉଥିଲା। ତାହାକେ ବୁର୍ଲା ମେଡ଼ିକାଲ ନେବାର୍ ଲାଗି ଗାଡ଼ି ଦେଲା, ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା। ଆମ୍ବୁଲାନ୍ସ ପହଞ୍ଚିବାର୍ ଲାଗି ଆସିଲା ଆମ୍ବୁଲାନ୍ସ, କିନ୍ତୁ ଆମକୁ 1.5 କିଲୋମିଟର ବୋହିକି ନେବାକେ ପଡ଼ିଲା। 1.5 କିଲୋମିଟର ବୋହିକି ନେଲା ବେଲେ ତାକେ ସନ୍ଧ୍ୟା ସାଡ଼େ ଟାଇମ୍ ନାଇଁ ହେଲା କି କାଣା ହେଲା, ଅସୁବିଧା ହେଲା ଏନ୍ତା। ଆଉ ସେନ ତାର ଦେହାନ୍ତ ହେଇଗଲା, ମରିଗଲା, ସେ ଖରାପ ହେଇଗଲା। ଆରୁ ପ୍ରଶାସନକେ ବାବଦରେ ଆମେ ବହୁତ ଥର ଜଣାଇଛୁ। ପ୍ରଶାସନ ଆମ କଥା କେବେ ନାଇଁ ଶୁନି। ଆମ ପ୍ରଶାସନ ଯଦି କଥାଟା ଶୁଣତେ, ଆମକୁ ଏଇ ସୁବିଧାଟା କରତେ ବେଲେ ଏଇ ସୁବିଧା ଘଟଣା ଗୁଡ଼ାକ ନାଇଁ ହେତା। ଆଉ ଆମେ ଅନୁରୋଧ କରୁଛୁ ସରକାରକେ ଯେ ଏନ୍ତା ଅସୁବିଧା କେବେ ନାଇଁ ହଉ, ରାସ୍ତାଟା ଏମିତି ତ ହେବାର୍ ଲାଗି ଆମର ଟିକେ ସୁବିଧା କରତେ ହେଲେ ଭଲ ହେତା ବୋଲି ଆମେ ଚାହୁଁଛୁ ଆମେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।